बोलो जगन्नाथ स्वामी की जय।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ମୁଁ ତ ଏବେ ଆମେରିକାରେ ଅଛି। ତ ଏଇଠୁ କ'ଣ ହେଉଛି ନା, ଏବେ କରୋନା ପାଇଁ ଲୋକ ମନ୍ଦିର ଯାଇପାରୁନାହାନ୍ତି, ପୂଜା କରିପାରୁନାହାନ୍ତି। ଯିଏ ଯାହା ଘରେ ହିଁ ଯାହା ପୂଜାପୂଜି କରୁଛନ୍ତି। ତ ଆଜି କ'ଣ ହେଉଛି ନା, ଆମର ଏଇଠି ଲାଇଭ୍ ଯେଉଁ ପୂଜାରୀମାନେ ଅଛନ୍ତି ମନ୍ଦିରରେ, ସିଏ ଏବେ ଲାଇଭ୍ ଯିବେ ଆଉ ପୂଜା କରିବେ। କ'ଣ ହେଉଛି ନା, ଆମର ଗୋଟେ ଏଇଠି ଓଡ଼ିଆ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍। ସେଇଠି ସମସ୍ତେ ଓଡ଼ିଆ ଲୋକ ଅଛନ୍ତି ଆଉ ପୁରା ସବୁ ମନ୍ଥରେ ଗୋଟେ ଜଗନ୍ନାଥ ପୂଜା ହୁଏ ମନ୍ଦିରରେ। କିନ୍ତୁ ଏବେ ତ କରି ହେଉନି, ମନ୍ଦିରରେ ଯାଇପାରୁନାହାନ୍ତି। ତ ସେଇ ଓଡ଼ିଆ ଗ୍ରୁପ୍ ମାନେ ଅନଲାଇନ୍ ହିଁ ଲାଇଭ୍ରେ ଯେଉଁ ପୂଜାରୀ ଆମର ପୂଜା କରିବେ ଆଉ ଆମେ ତାଙ୍କୁ ଫଲୋ କରୁଛୁ ସବୁ ମନ୍ଥରେ। ତ ଆମେ ସେମାନଙ୍କୁ ଦେଖିକି ଆମେ ଘରେ ପୂଜା କରିବୁ, କାହିଁକିନା ଆମେ ଯେବେ ବି ଏଇଠି ଟେମ୍ପଲ୍ ଯାଉଛୁ, ତ ସବୁବେଳେ ଆମର ଏଇଠି ଜଗନ୍ନାଥ ମାନେ ଠାକୁର ବି ଅଛନ୍ତି। ଟେମ୍ପଲରେ ବହୁତ ସାରା ଠାକୁର ଅଛନ୍ତି, ସେମିତି ଆମ ଜଗନ୍ନାଥ ଠାକୁର ବି ଅଛନ୍ତି ଓଡ଼ିଶାର। ତ ଆଉ ପୂଜାରୀ ମାନେ ସମସ୍ତେ ଯେଉଁମାନେ ପୂଜା କରୁଛନ୍ତି, ସେମାନେ ସମସ୍ତେ ଚେନ୍ନାଇ ଏମିତି ସବୁ ସାଇଟ୍ରୁ ଆସିଛନ୍ତି, କିନ୍ତୁ କିଏ ବି ଓଡ଼ିଆ ପୂଜାରୀ ନାହାନ୍ତି। ସିଏ ମାନେ ସେପଟ ସାଇଟ୍ର ପୂଜାରୀ ହେଇକି ବି ଆମ ଓଡ଼ିଆ ଲାଙ୍ଗୁଏଜରେ ଠାକୁରଙ୍କର ପୂଜା ମାନେ ମନ୍ତ୍ର ପଢ଼ିବେ। ତ ଦେଖନ୍ତୁ ଆପଣମାନେ, ଆଉ ଆମେ ବି ତାଙ୍କୁ ଉଚ୍ଚାରଣ କରିକି ଆମେ ପୂଜା କରିବୁ। ତ ଏବେ କରୋନା ମାନେ ଯେଉଁ କରୋନା ଯୋଗୁଁ ସମସ୍ତେ ଯିଏ ଯାହାର ଘର ଭିତରେ ଅଛନ୍ତି, ସେଥିପାଇଁ ମନ୍ଦିର ବି ଯାଇ ହେଉନି। ତ ଯିଏ ପୂଜାରୀ ଏବେ ପୂଜା କରିବେ, ସିଏ ଏବେ ଲାଇଭ୍ ଯିବେ, ଲାଇଭ୍ ପୂଜା କରିବେ ଆଉ ତାଙ୍କୁ ସମସ୍ତେ ଆମେ ଫଲୋ କରିବୁ। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ସିଏ ଅପଲୋଡ଼ କରିବେ, ମାନେ ଯେଉଁ ପୂଜା ପାଇଁ ୟୁଟ୍ୟୁବ୍ ଚ୍ୟାନେଲ ଗୋଟେ ସେମାନଙ୍କର ଅଛି, ତ ସେଇଠି ଲାଇଭ୍ ଯାଇକି ପୂଜା କରିବେ। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଆଉ ଜଗନ୍ନାଥଙ୍କର ଭଜନ ଆଉ ଦେଖିବେ ପୂଜା। ତ ଚାଲନ୍ତୁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। आहे नीलाशैल प्रबल मत वर्ण, प्रबल मत वर्ण, मुवारत नलिनी नको काल दमन, आहे नीलाशैल। गजराज चिंता कला थाई घोर जलेन, गजराज चिंता कला थाई घोर जलेन, चक्रापेसी नक्राणासी उद्धारिला आपण, आहे नीलाशैल। घोर बने मृगोनी को पदी कसन, घोर बने मृगोनी को पदी कसन, केड़े बड़ा विपत्तिरु करिया तारण, आहे नीलाशैल। बोलो जगन्नाथ स्वामी की जय। So now I am going to do Kyun Namadhari Bhajan.
हरि ओम श्री सर्वेभ्यो सकल देवताभ्यो नमो नमः। बोलो जगन्नाथ स्वामी की
जय।
ତ ଫ୍ରେଣ୍ଡ, ସେଇ ପୁଜାରୀ ଭାଇନାଙ୍କଠୁ ଯଦି ଆପଣ ଭଜନ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଆମର ଯେଉଁ ସାଇଟ୍ ଅଛି ହିନ୍ଦୁ ଟେମ୍ପଲ୍ ଅଫ୍ ୱିସ୍କନସିନ୍କୁ ସବସ୍କ୍ରାଇବ୍ କରିକି ଭଜନ ଶୁଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ଆଶା କରୁଛି ଭଲରେ ଥିବେ। ଆଉ ଯେଉଁ ବାତ୍ୟା ଆସିଥିଲା, କିଛି ବି କାହାର କ୍ଷତି ନ ହଉ। ଆମେ କାହିଁକିନା ଏଇଠି ଥିଲି ବି ଆମେ ଓଡ଼ିଶାରେ ମୋର ସମସ୍ତେ ଅଛନ୍ତି, ପ୍ଲସ୍ ଆପଣମାନେ ମୋର ଗୋଟେ ଫ୍ୟାମିଲି ବନି ଯାଇଛନ୍ତି। ୟୁଟ୍ୟୁବରେ ଏତେ ଭଲ ପାଇବା ଦେଉଛନ୍ତି। ସମସ୍ତେ ଭଲରେ ରୁହନ୍ତୁ, ସତର୍କ ରୁହନ୍ତୁ। ଆଉ ଜଣଙ୍କର ହଜବେଣ୍ଡ ରିଙ୍କି କହିକି, ତାଙ୍କ ହଜବେଣ୍ଡଙ୍କ ଦେହ ବି ଭଲ ନାହିଁ। ତାଙ୍କ ପାଇଁ ସମସ୍ତେ ପ୍ରେ କରନ୍ତୁ, ଟିକେ ଜଲ୍ଦି ଭଲ ହେଇଯାଆନ୍ତୁ। ସେ ହସ୍ପିଟାଲରେ ଅଛନ୍ତି। ସେ ବହୁତ ଥର ମୋତେ ମେସେଜ୍ କଲେଣି ଟିକେ ପ୍ରେ କରିବା ପାଇଁ। ତ ଆପଣମାନେ ବି ତାଙ୍କ ପାଇଁ ପ୍ରେ କରିଦିଅନ୍ତୁ, ସେ ଜଲ୍ଦି ଭଲ ହେଇଯାଆନ୍ତୁ। ଏଇ ଟାଇମ୍ରେ ବହୁତ ହଇରାଣ ହସ୍ପିଟାଲ ଯାଇକି ରହିବା। ହସ୍ପିଟାଲରେ ସହଜରେ ଡକ୍ଟରମାନେ ଭଲସେ ଦେଖନ୍ତିନି, ଡରନ୍ତି ଏଇ ଟାଇମ୍ରେ। ତ ସେ ଭଲ ହେଇଯାଆନ୍ତୁ, ଜଲ୍ଦି ପଳେଇ ଆସନ୍ତୁ ଘରକୁ। ଆଉ ମୁଁ କିଛି 2 ଦିନ ତ 3 ଦିନ ତଳେ ଗୋଟେ ଭିଡ଼ିଓ ପକେଇଥିଲି, ଡ୍ୟାନ୍ସ ଓଡ଼ିଆ ଯେଉଁ ଶୈଳେନ୍ଦ୍ର ସାମନ୍ତରାୟ ଡ୍ୟାନ୍ସର ଯିଏ ବହୁତ ଭଲ ଏବେ ଓଡ଼ିଆରେ ଚାଲିଛି ତାଙ୍କର, ତ ତାଙ୍କ ଗୀତ ଉପରେ ଗୋଟେ ଡ୍ୟାନ୍ସ ପକେଇଥିଲି। ତ କିଛି ଲୋକ, ବହୁତ ଲୋକ ଦେଖିଛନ୍ତି ଭିଡ଼ିଓକୁ, ଆଉ କିଛି କିଛି ଜଣ ଦେଖିନାହାନ୍ତି, ସ୍କିପ୍ କରିଦେଇଛନ୍ତି ମେ ବି। ତ ସେମାନେ ତଳେ ମୋତେ ମେସେଜ କମେଣ୍ଟ କରିଥିଲେ, "ଦିଦି, ଫୁଲ୍ ଭିଡ଼ିଓଟା ଦିଅ, ଅଳ୍ପ ଟିକେ ଅଛି।" ଆଉ ମୁଁ ଅଲରେଡ଼ି ଭିଡ଼ିଓ ଭିତରେ ପୁରା ଫୁଲ୍ ଭିଡ଼ିଓଟା ଦେଇସାରିଛି। ମେ ବି ସେଇଟା ଷ୍ଟାର୍ଟିଂରେ ମୁଁ ଯେଉଁ ଛୋଟ କ୍ଲିପ୍ଟେ ପକେଇଥିଲି ନା, ବୋଧେ ସେଇଟାକୁ ଦେଖିକି ସେମାନେ ଭାବିଥିବେ ଅଳ୍ପ ଟିକେ ଅଛି। ଆପଣ ଯଦି ପୁରା ଭିଡ଼ିଓ ଦେଖିବେ, ତ ଭିଡ଼ିଓ ମଝିରେ ମୋର ଫୁଲ୍ ଡ୍ୟାନ୍ସଟା ଦେଖିପାରିବେ। ଆଉ ମୋତେ ସେ ଡ୍ୟାନ୍ସଟା ଏତେ ହାଲକା, ସେ ଗୀତଟା ମୋର ଏତେ ପସନ୍ଦ, ଏତେ ପସନ୍ଦ, ବିଶ୍ୱାସ କରିପାରିବେନି। ମୁଁ ବାରମ୍ବାର ସେ ଗୀତକୁ ମୁଁ ରିପିଟ୍ କରି କରି ଶୁଣୁଛି ଆଜିକାଲି। ଆଉ ସେଇଟା ଦେଖନ୍ତୁ ଯଦି ଦେଖିନାହାନ୍ତି, କାହିଁକିନା ମୁଁ ଷ୍ଟାର୍ଟିଂରେ ଜଷ୍ଟ ଟିକେ ଝଲକ ପାଇଁ ପକେଇଦିଏ, ବଟ୍ ଭିଡ଼ିଓ ମଝିରେ ମୁଁ ପୁରା ଫୁଲ୍ ଯେଉଁଟା ବି କମେଡ଼ି ବି ଟିକେ ଯଦି କରେ, ସେଇଟା ଷ୍ଟାର୍ଟିଂରେ ଟିକେ ଏମିତି ମାନେ ଦେଖେଇ ଦିଏ ଯେ ମୋର ଏଇ କମେଡ଼ିଟା ଭିଡ଼ିଓ ଭିତରେ ଅଛି। ସେମିତି ପାଇଁ ଯେଉଁଟା ମୁଁ ଷ୍ଟାର୍ଟିଂରେ ଛୋଟ କ୍ଲିପ୍ ଦିଏ, ସେଇଟା ପୁରା ଭଲ କ୍ଲିପ୍ଟା ଭିଡ଼ିଓ ମଝିରେ ଥାଏ। ଯଦି ଆପଣ ଦେଖିନାହାନ୍ତି, ଦେଖିନିଅନ୍ତୁ ସେ ଡ୍ୟାନ୍ସଟା, ଆଶା କରୁଛି ଭଲ ଲାଗିବ। ଆଉ ଯଦି ସ୍କିପ୍ କରିଦେଉଛନ୍ତି ବହୁତ ଜଣ, କାହିଁକିନା ଭିଡ଼ିଓ ପୁରା ଦେଖନ୍ତିନି, ସ୍କିପ୍ କରିଦିଅନ୍ତି, ତ ସେଇଥିପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ବନେଇବା ଏବେ ନା କ'ଣ? ଚାଲନ୍ତୁ। ଗୁଡୁ ଲୁଚୁଛନ୍ତି, ଦେଖ, ପାପା ଲୁଚୁଛନ୍ତି ଗୁଡିକୁ ଡରିକି। ଗୁଡୁ କାମ କରେଇ ଦଉନି ଯେ ପାପା ଲୁଚୁଛନ୍ତି। ଗୁଡୁ, ଛାଡ଼ିଦେ ପାପାକୁ, ଇଆଡ଼େ ଆସେ, ଖେଳିବା ଆମେ। ଆମେ ଖେଳିବା, ଆମେ ଖେଳିବା, ଆମେ ଖେଳିବା ମୋ ଜନ୍ମ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିକାଲି ଆମ ଘରେ ନା ଏଇ ଗେମ୍ ହିଁ ଆପଣମାନେ ଦେଖିବାକୁ ପାଇବେ। ସୁଶାନ୍ତ ଆଗରେ ଥିବେ, ତାଙ୍କ ପଛରେ ମୋ ପୁଅ ସୁଶାନ୍ତ, ତାପରେ କେତେବେଳେ ମୋ ପୁଅ ଆଗରେ, ସୁଶାନ୍ତର ତାଙ୍କ ପଛରେ, ସେଇ ଦୁଇ ଜଣଙ୍କର ଏଇ ଗେମ୍ ହିଁ ଆପଣ ଦେଖିପାରିବେ। କାନ୍ଦ ବୋବା ଚାଲିଥାଉଛି ଘରେ। ସୁଶାନ୍ତ ଯେବେ ଅଫିସ୍ ଯିବ, ମୋ ପୁଅର ହାଲତ ପୁରା ଖରାପ ହେଇଯିବ, ମୁଁ ଜାଣିସାରିଲିଣି। ବଟ୍ ଜଣା ନାହିଁ, ଏବେ ତ ଅଫିସ୍ ଖୋଲିବନି, ଅଫିସ୍ ଯାଇକି ଖୋଲିବ ଡିସେମ୍ବର ବୋଧେ ଲାଗିଯିବ ମୋତେ ଲାଗୁଛି। ଏଇ ବର୍ଷ ହେବ କି ନାହିଁ ବି ଠିକ୍ ନାହିଁ। ତ ଏମାନେ ଏମିତି ଟାଇମ୍ ପାସ୍ କରନ୍ତୁ। ଗୁଡୁ ୱାଟର, ଗୁଡୁ ପିଉଛି ୱାଟର। ଫ୍ରେଣ୍ଡସ୍, ଦେଖନ୍ତୁ, ଡଷ୍ଟବିନ୍ ଆମର କେଉଁଠି ଫୋପଡ଼ା ହେଉଛି, ଚାଲନ୍ତୁ ଦେଖେଇବି। ମୋତେ ବହୁତ ଜଣ ପଚାରିଲେଣି ଏଇ ଜିନିଷଟା। କରୋନା ପାଇଁ ମୁଁ ଫୋପାଡ଼ି ଯାଉନି, କାହିଁକିନା ସୁଶାନ୍ତ ହିଁ ଫୋପାଡ଼ୁଛନ୍ତି ଆଉ ଆସିକି ଗାଧଉଛନ୍ତି। ଯେତେବେଳେ ବି ଆମେ ଫୋପଡ଼ାକୁ ଆସିକି ଗାଧେଇବେ, ତ ସେଥିପାଇଁ ମୁଁ ଯାଉନି, ମୋତେ ଏତେ ଥର ଗାଧେଇବାକୁ ଇଚ୍ଛା ନାହିଁ। ତ ଏବେ ସୁଶାନ୍ତ ଗାଧେଇବାକୁ ଯିବେ, ତ ସେଇଥିପାଇଁ ସକାଳୁ ସକାଳୁ ଏବେ ଡଷ୍ଟବିନ୍ ଆଉ ସେଇଠି ଯେଉଁ ଫୋପାଡ଼ିବାକୁ ଗଲେ, ଏଇଟା ସମସ୍ତଙ୍କର ଏମିତି ଗୋଟେ ଗୋଟେ ଫ୍ଲୋର୍ ଥାଏ। ସବୁ ଫ୍ଲୋର୍ର ସେଇ କର୍ଣ୍ଣରରେ ଗୋଟେ ଡଷ୍ଟବିନ୍ ଫୋପାଡ଼ିବା ପାଇଁ ମାନେ ସ୍ପେସ୍ ରୁମ୍ଟେ ଥାଏ। ତ ସେଇଠି ଯାଇକି ଉପରୁ ଡାଳିଲେ ସେ ତଳେ ଯାଇକି ସେ ଜାଗାରେ ପଡ଼େ, ଯେଉଁ ଜାଗାରେ ସେମାନେ ଡଷ୍ଟବିନ୍ ପଡ଼େ। ସେ ଗାଡ଼ି ଆସିକି ସେ ଅଳିଆ ନେଇକି ଯାଆନ୍ତି ସେମାନେ, ମାନେ ଯେଉଁ ଜାଣିଥିବେ ଡଷ୍ଟବିନ୍ ଗାଡ଼ି, ତ ସେଇଠି ଫୋପଡ଼ା ଯାଏ। ଫ୍ରେଣ୍ଡସ୍, ଗୋଟେ ରେସିପି ସେୟାର କରିବି, ଯେଉଁଟାକି ହେଲା ଅବାଟୁଲୁ, ଯେଉଁଟା ଆମ ଗଞ୍ଜାମ ସାଇଡ଼୍ ବ୍ରହ୍ମପୁରରେ ସ୍ପେସିଆଲି ବହୁତ କରନ୍ତି। ତ ଏଇଟାର ନାଁ ବହୁତ ଆଡ଼େ ବହୁତ ପ୍ରକାର, ଆପଣ ଜାଣିଥିବେ ବି ରେସିପିଟା, କିନ୍ତୁ ଆମର ଗଞ୍ଜାମ ସାଇଡ଼୍ରେ ଏଇଟାକୁ ଅବାଟୁଲୁ କୁହନ୍ତି। ତ ଚାଲନ୍ତୁ ବନେଇବା। ତ ଏଇଟା ହୁଏ ଚଣା ଡାଲିରେ। ଦେଖନ୍ତୁ, ଚଣା ଡାଲିକୁ ମୁଁ ବଏଲ୍ କରିକି ଚକଟି ଦେଇଛି। ଆଉ ଏବେ ତାକୁ ମୁଁ ଗୁଡ଼ରେ, ଚିନି ନହେଲେ ଗୁଡ଼ କିଛି ବି ଆପଣ ପାଗ କରିପାରିବେ। ତ ତାକୁ ନଡ଼ିଆ ଆଉ ଗୁଡ଼ ବଗେରା ପକେଇକି ତାକୁ ପାଗ କରିବି ଏବେ।
ଫ୍ରେଣ୍ଡସ୍, କଡ଼େଇ ବସେଇଲି, କଡ଼େଇରେ ଘିଅ ଟିକେ ନେଇଛି ମୁଁ, ଆଉ ତା ଉପରେ ମୁଁ ଟିକେ ଅଦା ଛେଚା ପକାଇ ନେଲି। ଅଦା ଛେଚା ବହୁତ ଜଣ ପକାନ୍ତିନି, ବଟ୍ ମୋତେ ପକାଇଲେ ତା'ର ସ୍ମେଲ୍ ବହୁତ ଭଲ ଲାଗେ, ତ ମୁଁ ଅଦା ଛେଚା ପକାଏ। ଆଉ ତା ସହିତ ମୁଁ ଯେଉଁ ଚଣା ଡାଲିକୁ ବତୁରେଇକି ସିଝେଇ ଦେଇକି ଚକଟି ଦେଇଥିଲି, ସେଇଟାକୁ ବି ପକାଇଲି। ତା ସହିତ ଗୁଡ଼ ପକାଇଲି। ଆପଣ ଚାହିଁଲେ ଖାଲି ଚିନିରେ ବି କରିପାରିବେ, ତ ଜଷ୍ଟ ଚିନି ମୁଁ ଟିକେ ପକାଇବି। ଆଉ ସେଥିରେ ଟିକେ ଯେଉଁ ଗୁଜୁରାତି ପାଉଡ଼ର ଆଉ ନଡ଼ିଆ କୋରା ସେତିକି ପକାଇ ନେବି, ଆଉ ତାକୁ ଟିକେ ଭାଜି ନେବି। ଆଉ ଏଇଟାକୁ ଟିକେ ପାଣିଆ ପାଣିଆ କରିବେନି, ଟିକେ ମୋଟା ରହିବ, ନହେଲେ କାହିଁକିନା ପୁର ଦେବାକୁ ପଡ଼ିବ ଆମମାନଙ୍କୁ। ତ ଟିକେ ସମୟ ଘୋଡ଼େଇକି ଭାଜି ନେବି। ତ ଗୁଡ଼ଟା ବିଳିଗଲା ପରେ ତାକୁ ଥଣ୍ଡା ହେବା ପାଇଁ ରଖିଦେବି। ତ ଏପଟେ ମୁଁ ନେଇଛି ମଇଦା ଟିକେ ନେଇଛି, ଆଉ ଟିକେ ତେଲ ପକାଇ ନେଲି, ଆଉ ତାକୁ ମୁଁ କ୍ଷୀରରେ ଚକଟିବି। ଲୁଣ ବି ଟିକେ ପକାଇଛି, ତ କ୍ଷୀରରେ ଚକଟିବି ତାକୁ ଭଲସେ। ଆଉ ଚକଟି ହେଇଗଲା ପରେ ତାହିଁରେ ମାନେ ଯେଉଁ ହାତରେ ଲାଗିଯାଏ ମଇଦା ନା, ସେଥିପାଇଁ ମୁଁ ତେଲ ଟିକେ ଲଗେଇକି ତାକୁ ଗୋଳେଇ ନେବି, ଆଉ ହାତରେ ଲାଗିବନି। ତ ଦେଖନ୍ତୁ, ରଖିଦେଲି, ମାନେ ଜଷ୍ଟ ମୁଁ ଚକଟିଲା ପରେ ମୁଁ ବନେଇବା ବି ଷ୍ଟାର୍ଟ କରିଦେଲି, ଆଉ ବେଶୀ ସମୟ ତାକୁ ରଖିଲିନି ଘୋଡ଼େଇକି। ତ ତଳେ ମୁଁ ଗୋଟେ ଜରି ନେଇଛି, ଏମିତି ଗୋଟେ ପ୍ଲାଷ୍ଟିକ୍ ଛୋଟଟେ, ତା ଉପରେ ମୁଁ ସେଇଟା ବନଉଛି। ଏମିତି ହାତରେ ହିଁ ତାକୁ ଗୋଲ ଗୋଲ କରିକି ତା ଭିତରେ ପୁର ଦେଇକି ତାକୁ ହାତରେ ହିଁ ଏମିତି କରିବେ। ଯଦି ତାକୁ ବେଲୁଛନ୍ତି ନା, ସେ ଫାଟିଯାଏ ବେଲିଲେ, ତ ହାତରେ ହିଁ ତାକୁ ଏମିତି କରାଯାଏ। ଆଉ ଅବାଟୁଲୁକୁ ମାମା ହାତରେ ହିଁ କରେ, ମୁଁ ଜାଣିଛି ଯେତିକି, ବଟ୍ ପୁରନପୋଲି ବି ବହୁତ ଜାଗାରେ କୁହାଯାଏ ଏଇଟାକୁ, ତ ମୁଁ ତ ସେଇଟା ଜାଣିନଥିଲି ଏଇଟାକୁ ପୁରନପୋଲି ବି, ମାନେ ଅବାଟୁଲୁକୁ ପୁରନପୋଲି କୁହନ୍ତି ବୋଲି। ତ ଦେଖନ୍ତୁ, ଏବେ ମୁଁ ତାକୁ ସେକି ନେବି। ତାୱାରେ ଘିଅ ନହେଲେ ତେଲ ଯାହା ବି ଆପଣ ପକେଇକି ତାକୁ ସେକି ନେବେ, ଦୁଇପଟେ ଭାଜି ନେବେ। ଦୁଇପଟେ ଭାଜିଲା ପରେ ଆମର ବନିକି ରେଡ଼ି ହେଇଯିବ ଅବାଟୁଲୁ। ଏମିତି ମୁଁ କେତେ ଗୁଡ଼ାଏ କରିବି, ତାପରେ ଆପଣଙ୍କ ସହିତ ଦେଖା ହେଉଛି।
ସବୁବେଳେ କ'ଣ ମୁଁ ହିଁ କହୁଥିବି ଫାଷ୍ଟ ହ୍ୟାଲୋ ବୋଲି? ତମେ କୁହ।
ହ୍ୟାଲୋ।
ପୁରା ଆଙ୍କରିଂ କଲ ଯେମିତି ଟିଭିରେ କରନ୍ତି।
ହ୍ୟାଲୋ।
ଏମିତି କୁହନ୍ତି, ଖାଲି ହ୍ୟାଲୋ କହିକି ରହିଯାଉଛନ୍ତି, ଆଉ ତାପରେ କିଛି କୁହନ୍ତି। ହ୍ୟାଲୋ, ହାଇ, ନମସ୍କାର, ମୁଁ ମତେ ବି ଆସୁନି। ତାପରେ ଦେଖନ୍ତୁ, ମୁଁ କରିଛି ଅବାଟୁଳୁ, ଅବାଟୁଲୁ ମାନେ ଆମେ ଆଜି ଟୁଲୁକୁ ଖାଇବା। ଅବାର ଟୁଲୁ, ଅବାଙ୍କର ଟୁଲୁ।
ଆଚାର।
ଟୁଲୁ ନା, ମିଠା ଜିନିଷରେ କ'ଣ ଆଚାର ଖାଇବ? କେତେ ଟେଷ୍ଟି ହେଇଛି। ଯେତେ ମିଶିକି ଖାଇବ ସେତେ ଭଲ ପାଇବା ବଢ଼ିବ ଦି ଜଣଙ୍କର, ସେଥିପାଇଁ ମିଶିକି ଖାଆନ୍ତୁ ନା। ମତେ ଆହୁରି ଭଲ ପାଇବା ପାଇବ ନା? ଭଲ ପାଇବା ବଢ଼ିବ ମାନେ ଆହୁରି ଭଲ ପାଇବ। ଏବେ ତ ପାଉନ ନା? କଣ ପାଉଛ କି? ଜମା ନାହିଁ। ହଁ, ଆଉ କାହାକୁ ପାଉଛ?
ପୁରନପୋଲିର ଡୁପ୍ଲିକେଟ୍।
ମୁଁ ଘରେ ଯେମିତି ମାମା କହିଲା, "ଝିଅ, ତୁ ଅବାଟୁଲୁ କରୁନୁ।" ମୁଁ କହିଲି, ସେଇଟା କ'ଣ ଅବାଟୁଲୁ? ତାପରେ ମୋ ଭଉଣୀ, ସାନ ଭଉଣୀ କହିଲା ଅବାଟୁଲୁ ହଁ ଲୋ। ମୁଁ ତାପରେ ସାନ ଭଉଣୀ ପଚାରିଲି, ଅବାଟୁଲୁ କ'ଣ ଲୋ ଲିପି? କହିଲା, ମା, ବହୁତ ଟେଷ୍ଟି ଲୋ ଅବାଟୁଲୁ। ତାପରେ ମୋତେ ସେ ରେସିପି କହିଲା। କହିଲାରୁ ତାପରେ ମୁଁ ଭାବିଲି, ଆରେ ଏଇଟା ତ ପୁରନପୋଲି। ଦେଖିଲା ବେଳେ ଆମ ଗଞ୍ଜାମ ସାଇଡ଼୍ରେ କୁହନ୍ତି ଅବାଟୁଲୁ। ଏଇଟା ହେଲା ଟୁଲୁ। ଟୁଲୁ ତମକୁ ଖାଉଛନ୍ତି। ଟୁଲୁ ମୋ ଦିଅର। ଯେବେଠୁ ଲକଡାଉନ୍ ହେଇଛି ଖାଲି ମିଠା ଖାଉଛି ମୁଁ ନା। ଏମିତି କାହିଁକି? ମୋତେ ମିଠା ଜମାରୁ ପସନ୍ଦ ନାହିଁ। ଯେବେଠୁ ଲକଡାଉନ୍ ହେଇଛି ମିଠା ଆମେ ଦି ଜଣ ଚଲେଇଛୁ ଖାଇବା। ମୋ ହାତରେ ସବୁଠୁ ଟେଷ୍ଟି ଖାଇବା କ'ଣ?
ବିରିୟାନୀ।
ବିରିୟାନୀ? ଆଉ କିଛି ଟେଷ୍ଟି ନାହିଁ?
ଗୋଟେ କହିଲ କହିବ।
ତମ କଥା ଶୁଣା ଯାଉନି।
ବିରିୟାନୀ।
ବିରିୟାନୀ ପରେ ଆହୁରି ବି ସବୁ ନା?
ପଖାଳ।
ପଖାଳଟା ମାନେ କ'ଣ ଆଇଟମ୍?
ସବୁ ଯୋଉ ଭଜା ଭଜି।
ଦେଶୀ ଖାଇବା। ଏଠି ସାଙ୍ଗମାନେ ମୋତେ କୁହନ୍ତି, ଦେଶୀ ଖାଇବା ଖାଇବାକୁ ଥିବ ସ୍ୱପ୍ନ ହାତରୁ ଖାଇବ। ରଶ୍ମି ସବୁବେଳେ କୁହନ୍ତି, ରଶ୍ମିଙ୍କ ହଜବେଣ୍ଡ ଯିଏ, ସିଏ କୁହନ୍ତି ସ୍ୱପ୍ନ ହାତର ବିରିୟାନୀ ସବୁଠୁ ବେଷ୍ଟ। ଆଉ ଯିଏ ତାଙ୍କ ୱାଇଫ୍ କୁହନ୍ତି ସ୍ୱପ୍ନ ହାତର ଦେଶୀ ଖାଇବା ସବୁଠୁ ବେଷ୍ଟ। ଆଉ କ'ଣ କେମିତି ବାତ୍ୟାର ଏଇଟା ଟିକେ କହିବେ ତ? ଆପଣ ଆଡ଼େ ସବୁ ଠିକ୍ ନା? ପଚାର।
ବାତ୍ୟାର ଖବର ସବୁ କ'ଣ? ମୁଁ ତ ଘରକୁ କଥା ହେଉଥିଲି। ହେଇଛି, ଅଳ୍ପ ଅଳ୍ପ ହେଇଛି। ଗଛ ତ ସବୁ ଭାଙ୍ଗି ଯାଇଥିଲା ଆକ୍ଚୁଆଲି ଲାଷ୍ଟ ଇୟର ଯେଉଁ ବାତ୍ୟା ହେଇଥିଲା। ଗଛ ବେଶୀ ଆଉ ବଢ଼ି ନଥିଲା, ଭାଙ୍ଗିବାକୁ କିଛି ନଥିଲା ଗଛ ବାତ୍ୟା। କିନ୍ତୁ କାଲକାଟା ସାଇଡ଼ରେ ବହୁତ ଅଧିକା ହେଇଛି।
ହଁ ନା? ମୁଁ
କାଲକାଟା ଆଉ ବାଂଲାଦେଶ।
କାଲି ମୁଁ ଘରେ କଥା ହଉଥିଲି, ମୋ ମାମା ସହିତ କଥା ହଉଥିଲି। ମୋ ମାମା ଏତେ ଦୁଃଖ କରୁଛି, କହିଲା ଏତେ ଜିନିଷ ସବୁ ହଉଛି, ଗଭର୍ଣ୍ଣମେଣ୍ଟ ପୁରା ହଇରାଣ ହେଇଗଲାଣି, କେତେ କୋଟି କୋଟି ଟଙ୍କା ସାରିଲେଣି ନା ଲାଷ୍ଟ ଯୋଉ ବାତ୍ୟାର ସବୁ ଉପୁଡ଼ିଗଲା ସବୁ, ମାନେ ଯାହା ଅବସ୍ଥା ହେଇଥିଲା ଲାଷ୍ଟ। ତ ମନ ଦୁଃଖ କରୁଥିଲା। କହିଲା ଏବେ ପୁଣି ଗୋଟେ ବାତ୍ୟା ଆସିଲାଣି, ଲୋକ ହଇରାଣ ହେଇଯିବେ, କେତେ କୁଆଡ଼ୁ ଆଣିକି ସେ କରିବ। କହିଲେ ଆଉ କ'ଣ କରିବା, ଏବେ ସବୁ ବିପଦ ପଡ଼ିଛି ସମସ୍ତଙ୍କର।
ଲୋକ ଏଠି ବାର୍ବିକ୍ୟୁ କରୁଛନ୍ତି।
ହଁ।
ସେଇଟା ଦେଖେଇଦେ।
କୋଉଠି? ବାଲକୋନିରେ?
ହୁଁ।
ଲୋକ ବାଲକୋନି ଉପରେ ବାର୍ବିକ୍ୟୁ କରୁଛନ୍ତି। ଆମର ତ ବାଲକୋନି ନାହିଁ, ଆମେ 2 BHK ନେଇଥିଲୁ, ବାଲକୋନି ଏଇଠି। ଏ ବିଲ୍ଡିଂରେ 2 BHK ବହୁତ ଟଙ୍କା, ଯାହା ଟଙ୍କା ଇନକମ୍ କରିବ 2 BHK ଦେବ। ତ 1 BHK, ଆମେ ଯୋଉଠି ରହୁଛୁ 1 BHK। ମୁଁ ଯେବେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, ମୋ ଚ୍ୟାନେଲ୍ରେ ପକେଇଥିଲି ବଣଭୋଜି। ତ ବଣଭୋଜି ଆମେ କୋଉଠିକି ଯାଇଥିଲୁ ସେଇଟା ନୂଆ ନୂଆ ପକେଇଥିଲି, ଉପରେ ପୁରା ଭାଇରାଲ୍ ହେଇଥିଲା ଭିଡ଼ିଓଟା। ଯେତେବେଳେ ନୂଆ ଚ୍ୟାନେଲ୍ ଖୋଲିଲି, ସେତେବେଳେ ମୁଁ ବହୁତ ସାରା କଣ୍ଟେଣ୍ଟ, ନୂଆ ନୂଆ କଣ୍ଟେଣ୍ଟ ଆପଣମାନଙ୍କୁ ଦେଇଥିଲି, ଯେମିତି ବଣଭୋଜି ଆମେରିକାରେ କିଏ ଯାଇନଥିଲେ ସେତେବେଳେ, ଆଉ ଓଡ଼ିଆମାନଙ୍କର ବଣଭୋଜି। ତାପରେ ଯେଉଁ କଖାରୁ ଶାଗ ଫୁଲ ଭଜା ତରକାରୀ ସେଇଗୁଡ଼ାକ ଦେଇଥିଲି। ମାନେ ସେଇଗୁଡ଼ାକ ପୁରା ନୂଆ ନୂଆ ପୁରା ଏତେ ଭାଇରାଲ ହେଇଥିଲା, ଲୋକ ଦେଖିବାକୁ ପାଇଥିଲେ। ସେଗୁଡ଼ା ମୋତେ ମାନେ ଖୁସି ଲାଗିଥିଲା, ଯାହା ହଉ ମୁଁ ଗୋଟେ ଓଡ଼ିଆ ହିସାବରେ ଆପଣମାନଙ୍କ ପାଖରେ ପହଞ୍ଚେଇଥିଲି, ଖୁସି ଲାଗିଥିଲା। ସେଇ ଜିନିଷ ଗୁଡ଼ା କିଏ ବି ଦେଖେଇ ନଥିଲେ ଆମେରିକାରେ। ପ୍ରଥମେ ମୁଁ ଦେଖେଇଥିଲି, ମୋର ଭାଇରାଲ ହେଇଥିଲା, ମୋତେ ଏତେ ଖୁସି ଲାଗୁଥିଲା, ମାନେ ବହୁତ ଲୋକ ଦେଖିବାକୁ ପାଇଥିଲେ। ତାପରେ ସେଇଟାର ଯେଉଁ ଗୋଟେ କଖାରୁ ଫୁଲ ଶାଗର ଭିଡ଼ିଓ ବି ଗୋଟେ DTV ଚ୍ୟାନେଲରେ ମୋର କେମିତି କେଜାଣି ଭାଇରାଲ ନେଇକି DTV ବାଲା ନେଇକି ଗୋଟେ ତାଙ୍କ ଚ୍ୟାନେଲରେ ପକେଇଥିଲେ। ଆଉ ଏତେ ଖୁସି ହେଇଥିଲି ମୁଁ, ମୋର ଫାର୍ଷ୍ଟ ଭାଇରାଲ ମାନେ ଭିଡ଼ିଓ ବହୁତ ପୁରୁଣା।
ନ୍ୟୁଜ୍ରେ ଆସିଥିଲା।
ନ୍ୟୁଜ୍ରେ ଆସିଥିଲା ସେତେବେଳେ।
DTV news.
DTV ନ୍ୟୁଜ୍ରେ ଆସିଥିଲା। ମାନେ ମୋତେ ବହୁତ ଜଣ ଲେଖିଲେ, ମେସେଜ କଲେ, ସ୍ୱପ୍ନ ତୁମର ଗୋଟେ ଆସିଛି ଭିଡ଼ିଓ। ମୁଁ ଯେଉଁ ଖୁସି, ମାନେ ମୁଁ ଭାବିଲି ଆପଣ ପ୍ରଥମ, ବୋଧେ ପ୍ରଥମ ଓଡ଼ିଆ ୟୁଟ୍ୟୁବର ଯାହାର ମୋର ଭିଡ଼ିଓ ଭାଇରାଲ ହେଇଥିଲା ନା ନ୍ୟୁଜ୍ରେ। ସେଇ ଜିନିଷଟା ଯୋଉଟା କଖାରୁ ଶାଗ ଫୁଲ, ବଢ଼ିଆ ଲାଗିଥିଲା, ଖୁସି ଲାଗିଥିଲା ବହୁତ।
ଗୁଡୁ।
ଠାକୁର କରନ୍ତୁ ଏମିତି ଯେତେ ଦିନ ଅଛି ୟୁଟ୍ୟୁବରେ ଏମିତି ଭଲ ଭଲ ଆପଣମାନଙ୍କ ଭଲ ପାଇବା ମିଳୁଥାଉ, ଆଗକୁ ଏମିତି ଚାଲୁଥାଏ ମୁଁ ଆପଣଙ୍କ ଦ୍ୱାରା। ଜଣା ନାହିଁ ଆଗକୁ କ'ଣ ହବ, ୟୁଟ୍ୟୁବ କରିପାରିବି କି ନାହିଁ କି ଆଉ କ'ଣ କରିବି, ବଟ୍ ଯେତେ ଦିନ ଅଛି ଆପଣମାନଙ୍କ ଭଲ ପାଇବା ଥାଉ। ସେଇ ଭଲ ପାଇବା ମୁଁ ଇଣ୍ଡିଆ ଗଲେ ଆପଣମାନଙ୍କ ମାନେ ପାଖରେ ଦେଖିଲେ ଯାଇକି ମୁଁ ଜାଣିପାରିବି କେତେ ଭଲ ପାଉଛନ୍ତି। ଅବାଟୁଲୁ, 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 ଅବାଟୁଲୁ।
ଲା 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 ଲା। ଯଦି ଖାଇବା ଭଲ ଲାଗିଲା ତାହେଲେ କ'ଣ କରିବ? ଲା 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 ଲା। Bye bye.
କେମିତି ରହିଲା?
କ'ଣ କରୁଛୁ ବାବା?